ସୁକୁଟି ଥିଲି ମୁଁ, ଭଲରେ ଥିଲି, ମଲା ମିଛ କାହିଁକି ମୁଁ ଏଞ୍ଜଲ ହେଲି? ସୁକୁଟି ଥିଲି ମୁଁ, ଭଲରେ ଥିଲି, ମଲା ମିଛ କାହିଁକି ମୁଁ ଏଞ୍ଜଲ ହେଲି? ମୋ ପାଇଁ କି ଚାଲିଛି ଏବେ ହଜାର ପାଲା। କିଏ ମୋ ଫେସବୁକ୍ ଟଚ ମାରିଦେଲା ଲୋ, ମୋ ରିଏଲ ଫେସ୍ ଧରା ପଡ଼ିଗଲା ଗଲା ଗଲା। କିଏ ମୋ ଫେସବୁକ୍ ଟଚ ମାରିଦେଲା ଲୋ, ମୋ ରିଏଲ ଫେସ୍ ଧରା ପଡ଼ିଗଲା ଲୋ, ମୋ ରିଏଲ ଫେସ୍ ଧରା ପଡ଼ିଗଲା।
Hi friend, this is your host and dost Energy. ସ୍ୱାଗତ କରୁଛି ଆପଣଙ୍କୁ ଜଲିଉଡ ଫିଭର ସିନେକ୍ରିଟ୍ସର ଏହି ଖାସ୍ ଭିଡ଼ିଓରେ। ଆଣ୍ଡ ଆଜି ପ୍ରକୃତରେ ବହୁତ ହି ଖୁସି ଲାଗୁଛି, କାହିଁକି ନା ଏଠି ଯୋଉ ପାଖରେ ମୋର ଠିଆ ହେଇଛନ୍ତି, ଓଡ଼ିଶାରେ ମାନେ ବହୁତ ହି ଖ୍ୟାତି ଅର୍ଜନ କରିସାରିଛନ୍ତି। ସମସ୍ତଙ୍କ ମାନେ ଯେତେ ସବୁ ଲିସନର ଅଛନ୍ତି, ସମସ୍ତଙ୍କ ମନରେ ବର୍ତ୍ତମାନ ରାଜ କରୁଛନ୍ତି କେବଳ ଗୋଟିଏ ବୈଦ୍ୟନାଥ ଦାସ। ବୈଦ୍ୟନାଥ ଭାଇ ମାନେ ଗ୍ରେଟ୍ ମ୍ୟୁଜିକ୍ ଡିରେକ୍ଟର, ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଚହଳ ସୃଷ୍ଟି କରୁଛନ୍ତି ସମସ୍ତ ଜାଗାରେ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ସବୁବେଳେ ଫିଲ୍ମର ମୁହୂର୍ତ୍ତ ହଉ ଆଉ କିମ୍ବା ଅଡ଼ିଓ ରିଲିଜ୍ ହଉ କିମ୍ବା ଫିଲ୍ମର ମୁହୂର୍ତ୍ତ, ଯେଉଁ ବି ଜାଗାରେ ବି ମୁଁ ଭାଇଙ୍କ ସବୁବେଳେ ଇଣ୍ଟରଭ୍ୟୁ ନିଏ। ଆଉ ଆଜି ଯାତ୍ରାରେ ମୁଁ ଭାଇଙ୍କ ଇଣ୍ଟରଭ୍ୟୁ ନେଉଛି, ବହୁତ ଖୁସି ଲାଗୁଛି। ଭାଇ, ଖଣ୍ଡଗିରି ଯାତ୍ରା, ଆଉ ଖଣ୍ଡଗିରି ଯାତ୍ରାରେ ବି ବୈଦ୍ୟନାଥ ଦାସଙ୍କ ମ୍ୟୁଜିକରେ ମାନେ ପୁରା ପ୍ୟାଣ୍ଡେଲ ପୁରା ଥରହର ହେଉଛି, କେତେ ଖୁସି ଅଛନ୍ତି?
ନିଶ୍ଚିତ ବହୁତ ଖୁସି। ଆଉ ମୋର ସେଇ କଥା, ସବୁ ଶ୍ରେୟ ଜଗନ୍ନାଥଙ୍କୁ ଦେବି। ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ଶାରଳାଙ୍କ ଆଶୀର୍ବାଦରେ ଯାହା ବି ଗୀତ କରୁଛି। ତେବେ ଏହା କହିବି, ଫିଲ୍ମରେ ଗୀତ କରିବା, ୟୁଟ୍ୟୁବ୍ ପାଇଁ ଗୀତ କରିବା ଆଉ ଯାତ୍ରାରେ ଗୀତ କରିବା ଭିତରେ ଗୋଟେ ଡିଫରେନ୍ସ ଅଛି। କାରଣ ଫିଲ୍ମରେ ବି ଆମେ ଏବେ ଗୀତ କରୁଛୁ, କିଛି ସିକ୍ୱେନ୍ସକୁ ଜଗିଲା ଭିତରେ କିଛି ସିକ୍ୱେନ୍ସ ବାହାରେ ଆମେ ଗୀତ କରୁଛୁ, କାରଣ ଆମକୁ ପ୍ରେସର ଥାଏ ଯେ କମର୍ସିଆଲ ହିଟ୍ ଦେବା ପାଇଁ। ଆଉ ୟୁଟ୍ୟୁବରେ ତ ଆମର କିଛି ପୁରା ଫ୍ରିଡ଼ମ୍ ଥାଏ ଯେ ଆମେ ଯାହା ଗୀତ କରିପାରିବୁ, ଯେମିତି ଗୀତ କରିପାରିବୁ। କିନ୍ତୁ ଯାତ୍ରାରେ ଏଠି ଆମେ ସିକ୍ୱେନ୍ସରେ ବନ୍ଧା, ସମସ୍ତ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ ହେବା ଦରକାର। ଏଠି ଗୋଟେ ସ୍ପେସିଫିକ୍ ଗୋଟେ ଯେଉଁ ଟାଇଟଲ୍ ସଙ୍ଗ ଆସେ, ତ ନିହାତି ଗୋଟେ ଯାତ୍ରା ଢଙ୍ଗର ଗୀତ ହେବା ନିହାତି ଦରକାର। ଫିଲ୍ମ ଷ୍ଟାଇଲରେ କଲେ ଗୀତ ଚାଲିବନି ଏଠି। ଏବେ କିଛି ପରିମାଣରେ ମାନେ ମୁଁ ଏଥର ଏକ୍ସପେରିମେଣ୍ଟ କରିଛି ମୋର ଏଇ ଯାତ୍ରା ଏକ୍ସଟ୍ରା ଗେଟ୍ ହଉ ବା ଯାତ୍ରା ଗାଁ ହଉ, କିଛି ଯେଉଁ ଲଭ୍ ଟ୍ରାକ୍କୁ ଟିକେ ଫିଲ୍ମ କରିବା ପାଇଁ ଚେଷ୍ଟା କରିଛି। ଆଉ ଭାରି ଖୁସି ଲାଗୁଛି, ଦର୍ଶକ ତାକୁ ଆଦୃତ କରୁଛନ୍ତି ଯେ କହୁଛନ୍ତି ଯେ ହଁ, ନିହାତି ଗୋଟେ ଫିଲ୍ମ କି ଗୀତ ହେଇଛି, ତ ଭଲ ଲାଗୁଛି। କିନ୍ତୁ ମୋର ଯେଉଁ ଟାଇଟଲ୍ ସଙ୍ଗ ହଉ, ଅନ୍ୟାନ୍ୟ ସିକ୍ୱେନ୍ସ ସଙ୍ଗ ହଉ, ମୁଁ ନିହାତି ଯାତ୍ରା ଦେହରେ ଅଛି। ଆଉ ମୋଟାମୋଟି ଭାବେ କିଛି ନୂଆ କରିବାକୁ ଚେଷ୍ଟା କରୁଛି।
ଅଲିଉଡରେ ତ ପୁରା ରାଜ କରିଛନ୍ତି, ଏବେ ଯୋଉଠି ଦେଖିବ ଖାଲି ବୈଦ୍ୟନାଥ ଦାସଙ୍କର ମ୍ୟୁଜିକ୍। ବର୍ତ୍ତମାନ ଫେରେ ଜଲିଉଡରେ, ଆଉ ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ଟାଇମରେ ଦୁଇ ଦୁଇଟା ଜାଗାରେ ଆପଣଙ୍କର ଗୀତ ଦର୍ଶକ ମଧ୍ୟ ଶୁଣିବାକୁ ଚାହୁଁଛନ୍ତି, ମତବାଲା ହଉଛନ୍ତି। ତା ପାଇଁ ନେଇ ମାନେ କ'ଣ କହିବେ, କାହାକୁ ବେଶୀ ଶ୍ରେୟ ଦେବେ?
ନିହାତି ମୋର ଯାତ୍ରା ଗାଁରେ ମୋ ଡିରେକ୍ଟର ଗୁରୁ ଭାଇ, ମୋର ରାଇଟରଙ୍କୁ ମଧ୍ୟ ତାଙ୍କୁ ଶ୍ରେୟ ଦେବି, ତଥା ମୋର ମନୋଜ ଭାଇଙ୍କୁ ତାଙ୍କୁ ମଧ୍ୟ ଶ୍ରେୟ ଦେବି। ତା ସହ ଏଠି ମୋର ଯାତ୍ରା ଇଷ୍ଟର୍ଣ୍ଣ ଗ୍ରେଟ୍ରେ ମୋର ଡିରେକ୍ଟର ତୃପ୍ତ ବିଶ୍ୱାଳ, ରାଇଟର ମନୋଜ ପଣ୍ଡା ଏବଂ ବିଶେଷ କରି ମଳୟ ଭାଇଙ୍କ ପାଇଁ ଏଇଠି ମୁଁ ସୁଯୋଗ ପାଇଛି। ମଳୟ ଭାଇଙ୍କ ପାଖରେ ମୁଁ ନିହାତି ଋଣୀ ରହିବି। ତା ଭାନୁବାବୁ ମୋତେ ବହୁତ ସହଯୋଗ କରିଛନ୍ତି। ମୋଟା ଭାବେ ସମସ୍ତଙ୍କର ଗୋଟେ ଟିମ୍ ୱାର୍କ, ସମସ୍ତଙ୍କର ଗୋଟେ ଭଲ ପାଇବା, ଆଶୀର୍ବାଦ ହିଁ ସବୁ କାମ ଭଲ ହେଇଥାଏ। ତେଣୁ ମୁଁ ମଧ୍ୟ ସେ ଆଶା ରଖିଛି ଯେ ସମସ୍ତଙ୍କ ଆଶୀର୍ବାଦ, ସମସ୍ତ ଭଲ ପାଇବା ଥିଲେ ନିହାତି ବୈଦ୍ୟନାଥ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଗୀତ ଆପଣଙ୍କୁ ଦେଇ ଚାଲିବ।
2018 ମସିହା ତ ବୋଧେ ହୁଏ ବୈଦ୍ୟନାଥ ଦାସଙ୍କ ପାଇଁ ଗୋଟେ ମାନେ ଅଲଗା ପ୍ରକାର ଗୋଟେ ବର୍ଷ ସାଜିଯାଇଛି, କାହିଁକିନା ଫିଲ୍ମର ତ ଷ୍ଟାର୍ଟିଂରୁ ଲେଲା ଓ ଲେଲା ବହୁତ ହି ମାନେ ସମସ୍ତଙ୍କ ଦର୍ଶକର ପ୍ରତିଟି ଗୀତ ମନଛୁଆଁ ହେଇଯାଇଛି। ଆଉ ତାପରେ ପରେ ସାର୍ଥକର ଆହୁରି ଗୋଟେ ଫିଲ୍ମରେ ବି ସେ ଚାନ୍ସ ପାଇଛନ୍ତି, ତା ସହିତ ଯାତ୍ରାରେ ବି ବର୍ତ୍ତମାନ ତାଙ୍କର ପାଦ ଅଲରେଡ଼ି ସେ ଥାପିଗଲେଣି। କିନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଶୁଣିବାକୁ ପାଉଛି ଯାତ୍ରା ବନ୍ଦ ହୋଇଯାଉଛି, ତ ତା ପାଇଁ କ'ଣ କହିବେ ବୈଦ୍ୟନାଥ ଦାସ?
ସେ ଉପରେ କିଛି ମୁଁ ଟିପ୍ପଣୀ ଦେବା ଠିକ୍ ହେବନି, କାରଣ ଏଇଟା ହେଉଛି ମାଲିକ କଳାକାରଙ୍କ କଥା, ଆମ ଭିତରେ କଥା। ତେଣୁ ନିହାତି ଆମ ଭିତରେ ବସି ଯାହା ଡିସିସନ୍ ନିଆହେବ, ଠିକ୍ ଡିସିସନ୍ ନିଆହେବ। ତେଣୁ ମୋଟାମୋଟି ଭାବେ ତାର ମୋ କଥା ମୁଁ କହିବି, ମୁଁ ଟିକେ ସେ ଭିତରେ ଏତେ ପଶେନି। ମୋତେ ଡାକନ୍ତି କାମ କରିବା ପାଇଁ, କାମ କରିଦିଏ। ଏଇ ନାଟକ ଆଜି ହେଉଛି ବୋଲି ମୁଁ ଆସିଛି, ନହେଲେ ପ୍ରାୟତଃ ମୁଁ ଆସେ ନାହିଁ, କାରଣ ସବୁବେଳେ ଭଗବାନ ଆଶୀର୍ବାଦରୁ ଅନ୍ୟ କାମରେ ବ୍ୟସ୍ତ ରହୁଛି। ତେବେ ସେ ଯାହା ଡିସିସନ୍ ନେବେ, ନିହାତି ସମସ୍ତ ମଙ୍ଗଳ ପାଇଁ ଡିସିସନ୍ଟି ହେବ।
ସେ ଯାହା ହଉ, ଆଜି ଆମେ ଏଇ ଗହଣରେ ବୈଦ୍ୟନାଥ ଭାଇଙ୍କୁ ପାଇକି ଆମେ ବହୁତ ଖୁସି, ଆଉ ମୁଁ ସ୍ପେସିଆଲି ବହୁତ ଖୁସି, କାହିଁକିନା ମୁଁ ତ ଫିଲ୍ମରେ ଭାଇଙ୍କ ସବୁବେଳେ ଇଣ୍ଟରଭ୍ୟୁ ନିଏ ହିଁ ନିଏ, ଆଉ ଆଜି ଯାତ୍ରାରେ ବି ଇଣ୍ଟରଭ୍ୟୁ ନେଇକି ମୁଁ ନିଜକୁ ଗୋଟେ ଅଲଗା ପ୍ରକାର ଧନ୍ୟ ମେହସୁସ କରୁଛି। ତ ଭାଇ, ମୁଁ ବି ୱିଶ୍ କରୁଛି ଯେ ଏମିତି ପ୍ରତିଟି ଜାଗାରେ ମାନେ ସବୁବେଳେ ସମସ୍ତଙ୍କ ଦର୍ଶକଙ୍କ ମନକୁ ରାଜ କରିଚାଲ।
ନିହାତି ଆପଣମାନଙ୍କୁ ମୁଁ କଥା ଦେଉଛି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ମୁଁ ଗୋଟେ ପରେ ଗୋଟେ ଭଲ ଗୀତ ଆପଣଙ୍କୁ ନିଶ୍ଚିତ ଭେଟିଦେବି।
ଭାଇ, ରିସେଣ୍ଟଲି ଆମର ଗୋଟେ ବହୁତ ହି ବଢିଆ ଗୀତ, ମାନେ ସିକ୍ୱେନ୍ସ ଗୀତ, ମାନେ ବୋଧହୁଏ ପ୍ରଥମ ଥର ପାଇଁ ହେଇଛି ଅଲିଉଡ, ମାନେ ଆମର ଯୋଉ ଆଲବମ୍ ଇଣ୍ଡଷ୍ଟ୍ରିରେ, ଗୋଟେ ସୁକୁଟି ସାହୁକୁ ନେଇକି ଗୋଟେ ଯୋଉ ଫିଲ୍ମ, ମାନେ ଆମର ଲେଲା ଓ ଲେଲାରେ ଗୀତ ହେଇଥିଲା, ତାକୁ ନେଇକି ସୁକୁଟି ସାହୁର ଗୋଟେ କାହାଣୀ ହେଇଯାଇଛି, ଆତ୍ମକାହାଣୀ। ତ ତାକୁ ନେଇକି ଗୋଟେ ବହୁତ ବଢିଆ ଗୋଟେ ମ୍ୟୁଜିକ୍ ବି ଦେଇଛନ୍ତି ନିର୍ମଲ ମାମା, ପୁଣି ଥରେ ଗୋଟେ ବହୁତ ହି ବଢିଆ ଲିରିକ୍ସ ଲେଖିଛନ୍ତି। କ'ଣ କହିବେ ତାକୁ ନେଇକି?
ନିହାତି ଧନ୍ୟବାଦ ଦେବେ ସାର୍ଥକ ମ୍ୟୁଜିକ୍ ସୀତା ସାର୍ଙ୍କୁ ଏବଂ ଗୀତିକାର ନିର୍ମଲ ନାୟକକୁ। ଆଉ ବଢ଼ିଆ ଗାଇଛି ଅସୀମା ପଣ୍ଡା, ସେ ଗୀତ ପଦଲେ ଗାଇବି। ସୁକୁଟି ଥିଲି ମୁଁ, ଭଲରେ ଥିଲି, ମଲା ମିଛ କାହିଁକି ମୁଁ ଏଞ୍ଜଲ ହେଲି। ଓ ସୁକୁଟି ଥିଲି ମୁଁ, ଭଲରେ ଥିଲି, ମଲା ମିଛ କାହିଁକି ମୁଁ ଏଞ୍ଜଲ ହେଲି। ମୋ ପାଇଁ କି ଚାଲିଛି ଏବେ ହଜାର ପାଲା, କିଏ ମୋ ଫେସବୁକ୍ ଟଚ ମାରିଦେଲା ଲୋ, ମୋ ରିଏଲ ଫେସ୍ ଧରା ପଡ଼ିଗଲା ଗଲା ଗଲା। କିଏ ମୋ ଫେସବୁକ୍ ଟଚ ମାରିଦେଲା ଲୋ, ମୋ ରିଏଲ ଫେସ୍ ଧରା ପଡ଼ିଗଲା ଲୋ, ମୋ ରିଏଲ ଫେସ୍ ଧରା ପଡ଼ିଗଲା। Thank you so much.
ଯାହା ହଉ, ମାନେ ଏତେ ବଢିଆ ଗୋଟେ କନସେପ୍ଟ ନିର୍ମଲ ମାମାଙ୍କର, ଆଉ ତା ସହିତ ବୈଦ୍ୟନାଥ ଭାଇଙ୍କର ଏତେ ବଢିଆ ଗୋଟେ ମ୍ୟୁଜିକ୍। ନିହାତି ରୂପେ ଆମେ ଆଶା ରଖିବୁ ଏମିତି ବଢିଆ ବଢିଆ ଗୀତ ଆମ ସମସ୍ତଙ୍କୁ ଶୁଣିବାକୁ ମିଳିଥାଉ।
Thank you so much. ନିହାତି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହେଲେ ମୁଁ ଗୋଟେ ପରେ ଗୋଟେ ନିଶ୍ଚିତ ଏଇଭଳି ମନୋରଞ୍ଜନ ଧର୍ମୀ ଗୀତ ଆପଣ ଭେଟି ଦେବେ।
ଧନ୍ୟବାଦ ଭାଇ।
Thank you so much.